କୋଭିଡ ଟେଷ୍ଟ କଲେ ତାର ରିପୋର୍ଟ ଆଗ ସରକାର ଜାଣିବେ, ପରେ ଜାଣିବେ ଟେଷ୍ଟ କରାଇଥିବା ବ୍ୟକ୍ତି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ପ୍ରଥମେ ସରକାରଙ୍କୁ ଜଣାଇ 24 ଘଣ୍ଟା ପରେ ଟେଷ୍ଟ କରାଇଥିବା ବ୍ୟକ୍ତିଙ୍କୁ ଜଣାଇବେ ଘରୋଇ ହସ୍ପିଟାଲ, ନର୍ସିଂହୋମ୍ ଓ ଲାବୋରେଟୋରୀ। ଘରୋଇ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକ ପାଇଁ ଏହି ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଘରୋଇ ହସ୍ପିଟାଲ, ନର୍ସିଂହୋମ୍ ଓ ଲ୍ୟାବ୍ ଉଭୟ ରାପିଡ୍ ଆଣ୍ଟିଜେନ୍ ଏବଂ RT-PCR test କରିପାରିବେ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଓଡ଼ିଶା କ୍ଲିନିକାଲ ଆକ୍ଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ସଂସ୍ଥାର ଯେଉଁମାନେ ପରୀକ୍ଷଣ କରିବେ, ସେମାନେ ପ୍ରଶିକ୍ଷଣ ନେବେ। ଟେଷ୍ଟ ରିପୋର୍ଟ ICMR ପୋର୍ଟାଲରେ ଅପଲୋଡ୍ କରିବେ। ଆଣ୍ଟିଜେନ୍ ଟେଷ୍ଟ ପାଇଁ ସରକାରଙ୍କର ଧାର୍ଯ୍ୟ 450 ଟଙ୍କା ହିଁ ନେବେ। RT-PCR test ପାଇଁ NABL accredited ହୋଇଥିବା ଦରକାର। RT-PCR test ପାଇଁ ମଧ୍ୟ ସରକାରୀ ଧାର୍ଯ୍ୟ ଦାମ ନେବେ।
ସାଧାରଣ ଭାବେ ଲୋକମାନେ ଯେତେବେଳେ ପଜିଟିଭ୍ ଜାଣନ୍ତି, ଡରିଯାଆନ୍ତି। କିଛି ଲୋକ ହୁଏତ ସରକାରଙ୍କୁ ନ ଜଣେଇ ଖସିଯିବାର ସମ୍ଭାବନା ଅଛି। ତେଣୁ ବିଧିବଦ୍ଧ କରାହେଇଛି, ଘରୋଇ ଲାବୋରେଟୋରୀ ହେଉ ବା ଘରୋଇ ହାସ୍ପାତାଳ ହେଉ, ସେମାନେ ଟେଷ୍ଟିଂରେ ପଜିଟିଭ୍ ପାଇଲା ମାତ୍ରେ ପ୍ରଥମେ ସରକାରୀ ସଂସ୍ଥାକୁ ସୂଚନା ଦେବେ, ଏଇଟା ନିଶ୍ଚିତ କରିବେ। ସେମିତି ଯେଉଁଗୁଡ଼ାକ ସରକାରୀ ସଂସ୍ଥା ଅଛି, ସେମାନେ ତାଙ୍କ CDMOଙ୍କ ଜରିଆରେ ସେ ICMR ପୋର୍ଟାଲକୁ କହିବେ।